ଶୀଘ୍ର ବୁଡ଼ିବାକୁ ଯାଉଛି ବିଜେଡି, କାରଣ ଶଙ୍ଖ ଛାଡ଼ି ପଦ୍ମ ଧରିଲେଣି ନବୀନଙ୍କ ଖାସ୍ ନେତା। ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଶାସକ ବିଜେପିରେ ଜଣେ ପରେ ଜଣେ ନେତା ଓ ଶହ ଶହ କର୍ମୀ ମିଶିବାରେ ଲାଗିଛନ୍ତି। ବିଜେଡିର ଅନେକ ରାଜ୍ୟସଭା ସଦସ୍ୟ ଦଳ ଛାଡ଼ି ବିଜେପିରେ ମିଶି ପୁଣି ଥରେ ରାଜ୍ୟସଭା ଗଲେଣି। ନିକଟରେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ବହୁ ଆଡ଼ମ୍ବର ସହ ପଦ୍ମ ଧରିଛନ୍ତି। ଆଉ ଏହାରି ଭିତରେ ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ଧରଣର ଓଲଟ ପାଲଟ ହେବାକୁ ଯାଉଛି। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଗଞ୍ଜାମ ରାଜନୀତିର ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ ଖୁବ୍ ଶୀଘ୍ର ପଦ୍ମ ଶିବିରରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ତାଙ୍କ ନିଜ ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ରାଜ୍ୟମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଭଳି ଏକ ବଡ଼ ଇସାରା ଦେବା ପରେ ଏହି ସଂକ୍ରାନ୍ତୀୟ ରାଜନୈତିକ କଳ୍ପନା ଜଳ୍ପନା ଆହୁରି ତେଜିଯାଇଛି। ଏ ବିଷୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ଯଦି କୌଣସି ଜଣେ ବି ସାଧାରଣ କାର୍ଯ୍ୟକର୍ତ୍ତା ଦଳକୁ ଆସନ୍ତି, ତେବେ ସଂଗଠନ ଆହୁରି ସୁଦୃଢ଼ ହୋଇପାରେ। ବିକ୍ରମ ଆରୁଖଙ୍କ ଭଳି ଜଣେ ପ୍ରଭାବଶାଳୀ ନେତା ଯଦି ନିଜର ବିପୁଳ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୁଅନ୍ତି, ତେବେ ଗଞ୍ଜାମ ଜିଲ୍ଲାରେ ଦଳର କଳେବର ଓ ଶକ୍ତି ଯଥେଷ୍ଟ ବୃଦ୍ଧି ପାଇବ। ଗତ ସାଧାରଣ ନିର୍ବାଚନରେ ଗଞ୍ଜାମବାସୀ ବିଜେପିକୁ ଭରପୁର ଆଶୀର୍ବାଦ ଦେଇ ଜିଲ୍ଲାର 13ଟି ବିଧାନସଭା ଆସନରୁ 11ଟିରେ ବିଜୟୀ କରାଇଛନ୍ତି। ଆଗାମୀ ଦିନରେ ଦଳ ଏଠାରେ 13ରୁ 13ଟି ଯାକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ମନ୍ତ୍ରୀ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ବର୍ତ୍ତମାନ ବିଜେଡି ଭିତରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି, ମାତ୍ର ସେମାନେ ପ୍ରକାଶ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିକଶିତ ଓଡ଼ିଶା ଗଠନର ସଂକଳ୍ପ ନେଇ ବହୁ ନେତା ବିଜେପି ଆଡ଼କୁ ଆକୃଷ୍ଟ ହେଉଛନ୍ତି। କେବଳ ବିଜେଡି ନୁହେଁ, ବରଂ କଂଗ୍ରେସ ଦଳରୁ ମଧ୍ୟ ଅନେକ ପ୍ରମୁଖ ନେତା ବିଜେପି ସହ ଯୋଗାଯୋଗରେ ଥିବା ସେ ପ୍ରକାଶ କରିଛନ୍ତି। ଯଦି ଏହି ମିଶ୍ରଣ ପର୍ବ ସଫଳ ହୁଏ, ତେବେ ଆଗାମୀ ଦିନରେ ଗଞ୍ଜାମ ସମେତ ସମଗ୍ର ଓଡ଼ିଶା ରାଜନୀତିରେ ବିଜେଡିକୁ ଏକ ବଡ଼ ଝଟକା ଲାଗିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।